କଳାହାଣ୍ଡି ଜିଲ୍ଲା ଦାନମାଝୀ ଘଟଣାର ପୁନରାବୃତ୍ତି ଘଟିଛି। ଦାନମାଝୀ ଘଟଣାର 6 ବର୍ଷ ପରେ ପୁଣି ଜଣେ ଓଡ଼ିଆ ତାଙ୍କ ପତ୍ନୀଙ୍କ ଶବକୁ 33 କିଲୋମିଟର ବୋହି ବୋହି ଆଣିଥିଲେ। ଏଥର ଆନ୍ଧ୍ରରେ ଏହି ଘଟଣାଟି ଘଟିଥିବା ବେଳେ ସ୍ୱାମୀ ଜଣଙ୍କ ହେଉଛନ୍ତି ଓଡ଼ିଆ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପରେ ପୋଲିସ ତାଙ୍କୁ ଅଟକାଇବା ସହ ଦେଖାଇଥିଲା ନିଜର ମାନବିକତା। ଆନ୍ଧ୍ର ପୋଲିସ ମାନବିକତା ଦେଖାଇବା ସହ ଆମ୍ବୁଲାନ୍ସରେ ପତ୍ନୀଙ୍କ ଶବ ପଠାଇଛି। ଏହି ବ୍ୟକ୍ତି ଜଣଙ୍କ ହେଲେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଗୁରୁ। ସୂଚନା ମୁତାବକ, ଗୁରୁ ଓ ତାଙ୍କ ପତ୍ନୀ ବିଶାଖାପାଟଣାରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଗୁରୁତର ହୋଇପଡ଼ିଥିଲା। ସଙ୍କଟାପନ୍ନ ଅବସ୍ଥାରେ ପତ୍ନୀଙ୍କୁ ସାଗର ୱାଲସାସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଗୁରୁ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପତ୍ନୀଙ୍କ ଅକାଳ ବିୟୋଗ ପରେ ସେ ତାଙ୍କ ଶବକୁ ଗାଁକୁ ନେବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସହାୟତା ପାଇଁ ଘୁରି ବୁଲିବା ସହ ବିଭିନ୍ନ ସ୍ଥାନରେ ଯୋଗାଯୋଗ କରିଥିଲେ, ହେଲେ କେହି ବି ସାହାଯ୍ୟ ପାଇଁ ଆଗେଇ ଆସିନଥିଲେ। ଏପଟେ ପତ୍ନୀଙ୍କ ଚିକିତ୍ସା ବାବଦରେ ସମସ୍ତ ଟଙ୍କା ଖର୍ଚ୍ଚ ହୋଇଯାଇଥିବାରୁ ଗାଡ଼ି ଭଡ଼ା କରି ନେବାକୁ ପକେଟରେ ଟଙ୍କା ବି ନଥିଲା। ରାଜ୍ୟ ବାହାରେ ଅସହାୟ ଅବସ୍ଥାରେ ଥିବା ଗୁରୁ ଶେଷରେ ପତ୍ନୀଙ୍କୁ କାନ୍ଧରେ ବୋହି ଗାଁ ପର୍ଯ୍ୟନ୍ତ ଯିବାକୁ ସ୍ଥିର କରିଥିଲେ। ଡାକ୍ତରଖାନାରୁ ପତ୍ନୀଙ୍କ ଶବକୁ କାନ୍ଧରେ ପକାଇ ଗାଁ ଅଭିମୁଖେ ବାହାରି ପଡ଼ିଥିଲେ। ଜାତୀୟ ରାଜପଥରେ ଚାଲି ଚାଲି ଯିବା ମଧ୍ୟରେ ଅନେକ ଏହି ଦୃଶ୍ୟ ଦେଖିଥିଲେ ବି କେହି ସାହାଯ୍ୟ କରିନଥିଲେ। ପ୍ରାୟ 33 କିଲୋମିଟର ଚାଲିବା ପରେ ବିଜୟନଗର ନିକଟରେ କିଛି ଲୋକ ଦେଖିବା ସହ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ଗୁରୁଙ୍କୁ ପଚରାଉଚରା କରିଥିଲା। ଟଙ୍କା ଅଭାବରୁ ପତ୍ନୀଙ୍କ ଶବକୁ କାନ୍ଧରେ ବୋହି ନେଉଥିବା କଥା ଜାଣିବା ପରେ ବିଜୟନଗର ଗ୍ରାମାଞ୍ଚଳ ପୋଲିସ ତୁରନ୍ତ ଏକ ଆମ୍ବୁଲାନ୍ସ ବ୍ୟବସ୍ଥା କରି ଗାଁକୁ ଶବ ପଠାଇବାର ବ୍ୟବସ୍ଥା କରିଥିଲେ। ଗୋଟିଏ ପଟେ ଟଙ୍କା ଅଭାବରୁ ପତ୍ନୀଙ୍କ ଶବ କାନ୍ଧରେ ବୋହିବା ଘଟଣା ସାଧାରଣ ଲୋକଙ୍କୁ ବେଶ୍ ଆନ୍ଦୋଳିତ କରିଛି। ଅନ୍ୟପଟେ ଆନ୍ଧ୍ର ପୋଲିସର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା ବି କରାଯାଉଛି। ଏଠାରେ ଆମେ କହି ରଖୁଛୁ, ଗତ 2016ରେ ନିଜ ପତ୍ନୀଙ୍କ ମୃତଦେହକୁ 10 କିଲୋମିଟର ବୋହି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିଲେ ଦାନା ମାଝୀ। ଆଉ ଏବେ ଦୀର୍ଘ 33 କିଲୋମିଟର ପର୍ଯ୍ୟନ୍ତ ପତ୍ନୀଙ୍କ ଶବକୁ କାନ୍ଧରେ ବୋହି ବୋହି ନେବା ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।